ଖବରକୁ। ନକଲି ନୋଟ୍ ଆସୁଛି କେଉଁଠୁ ଆଉ କେମିତି ଆସୁଛି? ବିମୁଦ୍ରୀକରଣ ପରେ କଳାଟଙ୍କା ସହ ନକଲି ନୋଟ୍କୁ ରୋକିବାକୁ ସରକାରଙ୍କ ତତ୍ପରତା ପରେ ଧରାପଡ଼ିଛି ନକଲି ନୋଟ୍ର ପେଣ୍ଠ। ବେଙ୍ଗଲର ମାଲଦାରେ କୋଟି କୋଟି ଜାଲି ନୋଟ୍ର କାରବାର ଧରାପଡ଼ିବା ପରେ ଭାରତକୁ ନକଲି ନୋଟ୍ର ରୁଟ୍ ଠାବ କରାଯାଇଛି। କୋଲକାତା ଠାରୁ 330 କିଲୋମିଟର ଦୂର ଭାରତ ବାଂଲାଦେଶ ସୀମାନ୍ତ ମାଲଦାର ମେହତପୁରରେ ବେଶ ସଂଗଠିତ ଭାବେ ଚାଲେ ନକଲି ନୋଟ୍ ରାକେଟ୍। ସନ୍ଧ୍ୟା ପରେ ଆରମ୍ଭ ହୁଏ କାରବାର। ଇଟା ସାଇଜ୍ର ପ୍ୟାକେଟରେ ବାଂଲାଦେଶ ପଟୁ ଆସେ ବିଡ଼ା ବିଡ଼ା ନକଲି ନୋଟ୍। ଫୋନ୍ କଲ୍ ମାଧ୍ୟମରେ ରାକେଟ୍ ଅପରେଟ୍ କରିଥାନ୍ତି କଳାବଜାରୀ। ଫୋନ୍ କଲ୍ ପାଇବା ମାତ୍ରେ ପ୍ରସ୍ତୁତ ଯୁବକମାନେ ବାଇକ୍ ଧରି ନିର୍ଦ୍ଦିଷ୍ଟ ସ୍ଥାନକୁ ଆସନ୍ତି। ତାପରେ ହାତକୁ ହାତ ହୋଇ ଚାଲେ ଏଭଳି ରାକେଟ୍। ହାତକୁ ହାତ ହୋଇ ହୋଇ ରିଲେ ରେସ୍ ଭଳି ନକଲି ନୋଟ୍ ଲକ୍ଷ୍ୟସ୍ଥଳକୁ ଚାଲିଯାଏ। ଏମିତିକି ମାତ୍ର 24 ଘଣ୍ଟା ଭିତରେ ସେଇ ନକଲି ନୋଟ୍ ରାଜଧାନୀ ଦିଲ୍ଲୀରେ ବି ପହଞ୍ଚିଯାଏ। ବସ୍, ରେଳ ଯୋଗେ ବିଭିନ୍ନ ସ୍ଥାନରେ ନକଲି ନୋଟ୍ ପହଞ୍ଚାଇ ଦିଅନ୍ତି ଏହି ରାକେଟ୍ର ସଦସ୍ୟମାନେ। ବିଏସ୍ଏଫ୍ ଏବଂ ଏନ୍ଆଇଏ ଟିମ୍ କିଛି ଜାଲ ନୋଟ୍ ଜବତ କରି ଏହି ରାକେଟ୍କୁ ଠାବ କରିଛନ୍ତି। ବଡ଼ କଥାଟି ହେଲା, ନକଲି ନୋଟ୍ ଅବିକଳ ଅସଲି ଭଳି ହୋଇଛି। ଏପରିକି ନୂଆ 2000 ଏବଂ 500 ନୋଟ୍ରେ ଥିବା 17ଟି ସୁରକ୍ଷା ଫିଚର ମଧ୍ୟରୁ ନକଲି ନୋଟ୍ରେ 10ଟି ଫିଚର ପୁରାପୁରି ମିଶିଯାଉଛି। ବିମୁଦ୍ରୀକରଣର ମାତ୍ର 100 ଦିନ ଭିତରେ ଏପରି କାରବାର ଯୋଗୁଁ ନକଲି ନୋଟ୍ର ପେଣ୍ଠ ପାଲଟି ଯାଇଛି ମାଲଦା। ଆଉ ଆମ୍ବ ପାଇଁ ପ୍ରସିଦ୍ଧ ପଶ୍ଚିମବଙ୍ଗର ଏହି ଜିଲ୍ଲା ଏବେ ନକଲି ନୋଟ୍ର ଜିଲ୍ଲା ଭାବେ ଏକ ନୂଆ କୁଖ୍ୟାତି ପାଇଛି। ଏହି ଜିଲ୍ଲା ଦେଇ ଦେଶକୁ ପ୍ରାୟ 80% ନକଲି ନୋଟ୍ ଆସୁଛି। ଅବଶିଷ୍ଟ ନକଲି ନୋଟ୍ ନେପାଳ ଏବଂ କାଶ୍ମୀର ଏବଂ ଅନ୍ୟ ରୁଟ୍ରେ ଭାରତ ଆସୁଥିବା ସୂଚନା ପାଇଛନ୍ତି ସୁରକ୍ଷାକର୍ମୀ। ନଭେମ୍ବର 8 ବିମୁଦ୍ରୀକରଣର ପ୍ରାୟ 3 ମାସ ପରେ ଫେବୃଆରୀରେ ନକଲି ନୂଆ ନୋଟ୍ ଜବତ କରି ରାକେଟ୍ ଠାବ କରିଛନ୍ତି ବିଏସ୍ଏଫ୍ ଏବଂ ଏନ୍ଆଇଏ। ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର, ଏଇ ଯୋଉ ନକଲି ନୋଟ୍ କେଉଁଠୁ ଆସୁଛି ଏବଂ କେମିତି ଆସୁଛି, ଏହି କଥାକୁ ଯେତେବେଳେ ସୁରକ୍ଷା ଏଜେନ୍ସିମାନେ ଯାଞ୍ଚ କରିଥିଲେ, ଏହି ପ୍ରସଙ୍ଗ ଉପରେ ଯେତେବେଳେ ଜୋରଦାର ଛାନଭିନ କରିଥିଲେ, ସେତେବେଳେ ଜଣାପଡ଼ିଥିଲା ଯେ ବିମୁଦ୍ରୀକରଣ ପରେ କଳାଟଙ୍କା ସହ ନକଲି ନୋଟ୍କୁ ରୋକିବାକୁ ସରକାରଙ୍କ ତତ୍ପରତା ଧରାପଡ଼ିଛି ନକଲି ନୋଟ୍ର ପେଣ୍ଠ। ସରକାର ଯେତେବେଳେ ତତ୍ପର ହୋଇଥିଲେ, ସୁରକ୍ଷା ଏଜେନ୍ସି ଯେତେବେଳେ ତତ୍ପର ହୋଇଥିଲା, ତାପରେ ନକଲି ନୋଟ୍ର ରୁଟ୍, ନକଲି ନୋଟ୍ର ରାକେଟ୍, ନକଲି ନୋଟ୍ର ପେଣ୍ଠ ଧରାପଡ଼ିଛି। ବେଙ୍ଗଲର ମାଲଦାରେ କୋଟି କୋଟି ଜାଲି ନୋଟ୍ର କାରବାର ଧରାପଡ଼ିବା ପରେ ଭାରତକୁ ନକଲି ନୋଟ୍ର ରୁଟ୍କୁ ଠାବ କରାଯାଇଛି। କୋଲକାତା ଠାରୁ ମାତ୍ର 330 କିଲୋମିଟର ଦୂର ଭାରତ ବାଂଲାଦେଶ ସୀମାନ୍ତ ମାଲଦାର ମେହତପୁରରେ ବେଶ ସଂଗଠିତ ଭାବେ ଚାଲେ ଏହି ନକଲି ନୋଟ୍ କାରବାର। ସନ୍ଧ୍ୟା ପରେ ଆରମ୍ଭ ହୋଇଯାଏ ଏହି କାରବାର। ଇଟା ସାଇଜ୍ର ପ୍ୟାକେଟରେ ବାଂଲାଦେଶ ପଟୁ ଆସେ ବିଡ଼ା ବିଡ଼ା ନକଲି ନୋଟ୍। ଫୋନ୍ କଲ୍ ମାଧ୍ୟମରେ ରାକେଟ୍ ମାନେ ଅପରେଟ୍ କରନ୍ତି କଳାବଜାରୀ। ଫୋନ୍ କଲ୍ ପାଇବା ମାତ୍ରେ ପ୍ରସ୍ତୁତ ଯୁବକମାନେ ବାଇକ୍ ଧରି ନିର୍ଦ୍ଦିଷ୍ଟ ସ୍ଥାନକୁ ଆସିଯାଆନ୍ତି। ତାପରେ ହାତକୁ ହାତ ହୋଇ ହୋଇ ରିଲେ ରେସ୍ ଭଳି ନକଲି ନୋଟ୍ ଲକ୍ଷ୍ୟସ୍ଥଳକୁ ଚାଲିଯାଏ। ଏମିତିକି ମାତ୍ର 24 ଘଣ୍ଟା ଭିତରେ ସେହି ନକଲି ନୋଟ୍ ରାଜଧାନୀ ଦିଲ୍ଲୀରେ ବି ପହଞ୍ଚିଯାଏ। ବସ୍ ଏବଂ ଟ୍ରେନ୍ ଯୋଗେ ବିଭିନ୍ନ ସ୍ଥାନରେ ନକଲି ନୋଟ୍ ପହଞ୍ଚାଇ ଦିଅନ୍ତି ରାକେଟ୍ର ସଦସ୍ୟମାନେ। ବିଏସ୍ଏଫ୍ ଏବଂ ଏନ୍ଆଇଏ ଟିମ୍ କିଛି ଜାଲ ନୋଟ୍ ଜବତ କରି ଏହି ରାକେଟ୍ର ଠାବ କରିଛନ୍ତି। ସବୁଠୁ ବଡ଼ କଥାଟି ହେଉଛି, ନକଲି ନୋଟ୍ ଅବିକଳ ଅସଲି ନୋଟ୍ ଭଳି ଦେଖାଯାଉଛି। ଏପରିକି ନୂଆ 2000 ଏବଂ 500 ନୋଟ୍ରେ ଥିବା 17ଟି ସୁରକ୍ଷା ଫିଚର ମଧ୍ୟରୁ ନକଲି ନୋଟ୍ରେ 10ଟି ଫିଚର ପୁରାପୁରି ମିଶିଯାଉଛି। ବିମୁଦ୍ରୀକରଣର ମାତ୍ର 100 ଦିନ ଭିତରେ ଏପରି କାରବାର ଯୋଗୁଁ ନକଲି ନୋଟ୍ର ପେଣ୍ଠ ପାଲଟି ଯାଇଛି ମାଲଦା। ଆଉ ଆମ୍ବ ପାଇଁ ପ୍ରସିଦ୍ଧ ପଶ୍ଚିମବଙ୍ଗରେ ଜିଲ୍ଲା ଏବେ ନକଲି ନୋଟ୍ର ଜିଲ୍ଲା ଭାବେ ଏକ ନୂଆ କୁଖ୍ୟାତି ପାଇଛି। ଏହି ଜିଲ୍ଲା ଦେଇ ଦେଶକୁ ପ୍ରାୟ 80% ନକଲି ନୋଟ୍ ଆସୁଥିବାର ସୁରକ୍ଷା ଏଜେନ୍ସି ଜାଣିପାରିଛନ୍ତି।